ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ରାଜନୀତି ବିଜ୍ଞାନର MCQ question ଗୁଡ଼ିକ ଏବଂ ଆଲୋଚନା କରିବା ସହିତ ଆଉ କିଛି ନୂଆ ନୂଆ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଜାଣିବା ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଜାଣିବା। ତେଣୁକରି ଶେଷ ଯାଇକି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ ପ୍ଲିଜ୍। ପ୍ରଥମ କୋଶ୍ଚିନ୍ ଆମେ ଦେଖିବା, ଲୋକସଭାରେ ମନୋନୀତ ସଭ୍ୟମାନଙ୍କୁ କିଏ ମନୋନୀତ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି। ମନେ ରଖନ୍ତୁ, ରାଷ୍ଟ୍ରପତି ହିଁ ମନୋନୀତ କରିଥାନ୍ତି। ଆଉ ଗୋଟେ କୋଶ୍ଚିନ୍ ଏପରି ବି ହେଇପାରେ, ପ୍ରଧାନମନ୍ତ୍ରୀଙ୍କୁ କିଏ ଶପଥ ଗ୍ରହଣ କରାଇଥାନ୍ତି? ଆର ବି ଆନ୍ସର ହେବ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇଥାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରାଇବା ସହିତ ସେ ମଧ୍ୟ ଅନ୍ୟ ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ କରାଇଥାନ୍ତି। କିନ୍ତୁ ଯେଉଁ MP ଗୁଡ଼ିକ ରହିଲେ ସେମାନଙ୍କୁ ବାଚସ୍ପତି ହିଁ ଶପଥ ଗ୍ରହଣ କରାଇଥାନ୍ତି। ବାଚସ୍ପତି ନିଯୁକ୍ତି ହେଲା ପରେ ଗୃହରେ, ଲୋକସଭା ଗୃହରେ ସେମାନଙ୍କୁ ବାଚସ୍ପତି ଶପଥ ଗ୍ରହଣ କରାଇଥାନ୍ତି। ମନେ ରଖିବ ପ୍ରଶ୍ନଟି। ଆଉ ଯେତେବେଳେ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ପଡ଼ିଯାଇପାରେ ପରୀକ୍ଷାରେ, ସେଇଟା ତୁମେ କ'ଣ କରିବ ନା, ରାଷ୍ଟ୍ରପତିଙ୍କୁ କିଏ ଶପଥ ଗ୍ରହଣ କରାଇଥାନ୍ତି ନା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ରାଷ୍ଟ୍ରପତିଙ୍କୁ ଶପଥ ଗ୍ରହଣ କରାଇଥାନ୍ତି। ଏବେ ଆମେ ଦେଖିବା ତାପର ପ୍ରଶ୍ନଟା କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ କିଏ ହୁଅନ୍ତି? ଏଇଟା ଭଲକି ଦେଖିବା। ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଆମର ହୁଅନ୍ତି ଆଉ ଥରେ ଦେଖିଦେବା ପ୍ରଶ୍ନଟି। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ସରପଞ୍ଚ। ଦେଖିବା, ଏହାର ଆନ୍ସର ହେଉଛି ସରପଞ୍ଚ। ସରପଞ୍ଚକୁ ଆମେ ଡାଇରେକ୍ଟ ଭୋଟ ଦେଇକିନା ନିର୍ବାଚିତ କରିଥାଉ, ତେଣୁକରି ଆନ୍ସର ହେବ ସରପଞ୍ଚ। ଉପରାଷ୍ଟ୍ରପତିକୁ ଆମେ ଭୋଟ ଦେଉନା, ଆମେ ଜାଣିଛୁ। ରାଷ୍ଟ୍ରପତିକୁ ବି ଆମେ ଭୋଟ ଦେଉନା, ରାଜ୍ୟସଭା ସଦସ୍ୟଙ୍କୁ ଆମେ ଭୋଟ ଦେଉନା। ଠିକ୍ ଅଛି। ରାଷ୍ଟ୍ରପତିଙ୍କୁ କିଏ ଭୋଟ ଦିଅନ୍ତି? ଲୋକସଭା ଏବଂ ରାଜ୍ୟସଭାର ସଭ୍ୟମାନେ ଭୋଟ ଦେଇକି ଜିତାଇଥାନ୍ତି। ଏବଂ ଯେଉଁ ରାଜ୍ୟ ଯେଉଁ ଉପରାଷ୍ଟ୍ରପତିକି ଦେଇଥାନ୍ତି କିଏ ନା ପ୍ରତ୍ୟେକ ରାଜ୍ୟର ବିଧାନସଭା, ରାଜ୍ୟସଭା ଏବଂ ଲୋକସଭା ମିଶିକି ଯେତେ ତାଙ୍କର ପରସେଣ୍ଟ ଅଛି ସେଇ ଅନୁଯାୟୀ ନିର୍ବାଚିତ ହୋଇଥାଏ। ରାଜ୍ୟସଭା ସଦସ୍ୟ ନିଜ ବିଧାନସଭା ଯେଉଁ ଆମର ଅଛି, ଆମ ରାଜ୍ୟରେ ଯେଉଁ ବିଧାନସଭା ଅଛି, ସେଇ ବିଧାନସଭାର ସଂଖ୍ୟାଗରିଷ୍ଠ ଯିଏ ହାସଲ କରିଥାନ୍ତି ସେଇମାନେ ସବୁ ଭୋଟ ଦେଇକିନା ତାଙ୍କ ମନୋନୀତ କରି ରାଜ୍ୟସଭାକୁ ପଠାଇଥାନ୍ତି। ଠିକ୍ ଅଛି। ତାପରେ ସି ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ପରୋକ୍ଷ ଭାବରେ ନିର୍ବାଚିତ ସରପଞ୍ଚ ଆମେ ଜାଣିଛେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହୁଅନ୍ତି। ସମିତି ସଭ୍ୟ ବି ଡାଇରେକ୍ଟ ନିର୍ବାଚିତ ହୁଅନ୍ତି। ଜିଲ୍ଲା ପରିଷଦକୁ ଆମେ ଡାଇରେକ୍ଟ ନିର୍ବାଚିତ କରୁ। ତାହେଲେ ହୁଅନ୍ତି ନାହିଁ କିଏ ନା ବିଧାନ ପରିଷଦର ସଦସ୍ୟ। ବିଧାନ ପରିଷଦ କିଏ ତ ତୁମେ ଜାଣିପାରୁନଥିବ ପ୍ରାୟ। ଆମ ଓଡ଼ିଶାରେ ବିଧାନ ପରିଷଦ ନାହିଁ, ବିହାରରେ ବିଧାନ ପରିଷଦ ଅଛି, ତାପରେ ଆମର ମହାରାଷ୍ଟ୍ରରେ ଅଛି ବିଧାନ ପରିଷଦ, ଆଉ ଗୋଟେ ରାଜ୍ୟ କର୍ଣ୍ଣାଟକରେ ବି ଅଛି, ଉତ୍ତରପ୍ରଦେଶରେ ବି ଅଛି। ବଡ଼ ବଡ଼ ରାଜ୍ୟ 6ଟି ରାଜ୍ୟରେ ଆମର ବିଧାନ ପରିଷଦ ଅଛି, କିନ୍ତୁ ଓଡ଼ିଶାରେ ବିଧାନ ପରିଷଦ ନାହିଁ। ତାହେଲେ କ'ଣ ଏଠି ବୁଝିବା ନା ବିଧାନ ପରିଷଦର ସଦସ୍ୟ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି। ମନେ ରଖନ୍ତୁ, ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଡି କୋଶ୍ଚିନ୍ ଦେଖିବା, ନିର୍ବାଚନ ପୂର୍ବରୁ କାହାର ଆଦେଶ ବଳରେ ମତଦାତାଙ୍କର ନାମ ତାଲିକା ସଂଶୋଧନ କରାଯାଇଥାଏ? ନିର୍ବାଚନ ଆୟୋଗ। ଆର ସଠିକ୍ ଆନ୍ସର ହେବ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ହିଁ ସଠିକ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ହେଉଛି। ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ଉଦ୍ଦିଷ୍ଟ? ବଢ଼ିଆ କୋଶ୍ଚିନ୍ଟେ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲୋକସଭାରେ କେତୋଟି ଆସନ ଅନୁସୂଚିତ ଜାତି ପାଇଁ ଉଦ୍ଦିଷ୍ଟ? ମନେ ରଖ, ଆନ୍ସର ହେଉଛି 79, 79ଟି। 79ଟି ଆସନ ହେଉଛି କାହା ପାଇଁ ଉଦ୍ଦିଷ୍ଟ ନା 79ଟି ଆସନ ହେଉଛି ଆମର ଅନୁସୂଚିତ ଜାତିଙ୍କ ପାଇଁ ଉଦ୍ଦିଷ୍ଟ। ରିଟର୍ଣ୍ଣିଂ ଅଫିସରକୁ କିଏ ନିଯୁକ୍ତି ଦେଇଥାନ୍ତି? ଯେତେବେଳେ ଇଲେକ୍ସନ୍ ହୋଇଥାଏ, ସେତେବେଳେ ରିଟର୍ଣ୍ଣିଂ ଅଫିସରକୁ କିଏ ନିଯୁକ୍ତି ଦେଇଥାଏ? ଆର ଆନ୍ସର୍ ବି ହେବ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ହିଁ ସେହି ସମୟରେ ସବୁ ବୁଝାବୁଝି କରିଥାନ୍ତି ଏବଂ ସେ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଦେଇଥାନ୍ତି। ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ? ଯେଉଁ ନିର୍ବାଚନ ପରିଚାଳନା ଦାୟିତ୍ୱ କିଏ ନିର୍ଭର କରନ୍ତି? ସେଇ ଆରେ ଗୋଟିଏ ସେଇ ଆନ୍ସର୍ ହେବ ନିର୍ବାଚନ ଆୟୋଗ। ଦେଖିବା ଏଚ୍ କୋଶ୍ଚିନ୍ଟି। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ଅଟେ? ଏଇଟା ଭଦ୍ରକ ହେବ। ଠିକ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନୁହେଁ, କିନ୍ତୁ ଏହାର ଆନ୍ସର୍ ହେଉଛି ଭଦ୍ରକ। ତାପରେ ଦେଖିଦେବା, କେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ଅଟେ? ଅତାବିରା। ଅତାବିରା ସଂରକ୍ଷିତ ଅଟେ। କେଉଁ ସମୟରେ କିଏ ସଂରକ୍ଷିତ ହୁଏ ତାର କୌଣସି ଠିକ୍ ନାହିଁ, କିନ୍ତୁ ସେ ଯେଉଁ ବର୍ଷ ଇଲେକ୍ସନ୍ ହୋଇଥାଏ ସେଇଟା ସଂରକ୍ଷିତ ଆସନ ଦେଖାଯାଏ। ଠିକ୍ ଅଛି, ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ତାରିଖକୁ ନିର୍ବାଚନ ଆୟୋଗ ଘୋଷଣା କରିନଥାନ୍ତି? ଦେଖିବା, ଏଇଟା ଚାରିଟା ଅପସନ୍ ଦେଖିଲା ପରେ ଜଣାପଡ଼ିବ। ଏଇଟା ଆର କୋଉ ନିର୍ଦ୍ଦିଷ୍ଟ ଉତ୍ତର ନାହିଁ। ଆମେ ଯଦି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନୁହେଁ, ଅପସନ୍ ଦେଖି ଜାଣିବା ଯେ କେଉଁ ନିର୍ଦ୍ଦିଷ୍ଟ ତାରିଖଟିକୁ ନିର୍ବାଚନ ଆୟୋଗ ଘୋଷଣା କରନ୍ତି। ନାମାଙ୍କନ ପତ୍ର ଦାଖଲ, ଏଇଟାକୁ ଆମର ନିର୍ବାଚନ ଆୟୋଗ ସ୍ଥିର କରିଥାନ୍ତି, ଏତିକି ତାରିଖ ମଧ୍ୟରେ ନାମାଙ୍କନ ଦାଖଲ କରାଯିବ। ପ୍ରାର୍ଥୀପତ୍ର ଦାଖଲ, ଏଇଟା ବି ଆମର ଯେଉଁ ନିର୍ବାଚନ ଆୟୋଗ ଠିକ୍ କରିଥାନ୍ତି। ନିର୍ବାଚନ କେଉଁଦିନ ହେବ ତାକୁ ବି ଠିକ୍ କରିଥାନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିନଥାନ୍ତି। ଆଗ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କିଏ କରିଥାନ୍ତି ନା ନବନିର୍ବାଚିତ ସଦସ୍ୟମାନେ ମିଶିକି ତାଙ୍କର ଦଳର ମୁଖ୍ୟ ବା ଜଣେ ଦଳର ମୁଖ୍ୟଙ୍କୁ ବାଛିଥାନ୍ତି, ଯିଏକି ସେ ତାଙ୍କର ଦଳ ସ୍ଥିର କରିଥାଏ କେବେ ତାଙ୍କର ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ, ଯାହାକି ରାଜ୍ୟପାଳ ହେଉ କିମ୍ବା ରାଷ୍ଟ୍ରପତିଙ୍କ ଠାରୁ ଅନୁମତି ଆଣି ଶପଥ ଗ୍ରହଣ କାର୍ଯ୍ୟକ୍ରମ କରିଥାନ୍ତି। ଠିକ୍ ଅଛି, ତେବେ ଦେଖିବା ଆମେ ଭୋଟର ପରିଚୟ ପତ୍ରରେ କେଉଁଠି ନଥାଏ। ଏଇଟା ଗୋଟେ ସହଜ ପ୍ରଶ୍ନଟିଏ। ନାମ, ପିତାଙ୍କର ନାମ, ବାସସ୍ଥାନ ଆଉ ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ଆମେ ଜାଣିଛେ, ଏଇଟା ଭୋଟର ପରିଚୟ ପତ୍ରରେ ନଥାଏ। ନାମାଙ୍କନ ପତ୍ରରେ ଅତି କମରେ କେତେ ଜଣ ପ୍ରସ୍ତାବକ ଓ ସମର୍ଥକ ସ୍ୱାକ୍ଷର କରିବାର ଆବଶ୍ୟକ? ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରାଯାଏ, ସେତେବେଳେ କ'ଣ ହୁଏ ନା ସାକ୍ଷୀ ଜଣେ ରହିଥାନ୍ତି, ଜଣେ ସମର୍ଥକ ରହିଥାନ୍ତି। ଏ ଆନ୍ସର ଠିକ୍ ଆନ୍ସର ହେବ ଜଣେ, ଏକ ଜଣ। ଠିକ୍ ଅଛି, ଜଣେ, ଏକ ଜଣ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସିଦ୍ଧମତର କେତେ ଅଂଶ ଭୋଟ ନ ମିଳିଲେ ଅମାନତ ରାଶି ହରାଇବାକୁ ପଡ଼େ? 1/6। ଠିକ୍ ଆନ୍ସର ହେଉଛି 1/6। ଠିକ୍ ଆନ୍ସର 1/6। ଓକେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିର୍ବାଚନ ପ୍ରଚାରରେ କେଉଁଠି ବ୍ୟବହାର କରାଯାଏ ନାହିଁ? ପ୍ରାଚୀର ପତ୍ର, ଦୂରଦର୍ଶନ, ସରକାର ଗାଡ଼ି, ସମ୍ବାଦପତ୍ର। ଏଥିରୁ ସମସ୍ତ ବ୍ୟବହାର ହେଉଥିଲା ମଧ୍ୟରେ ସରକାର ଗାଡ଼ି ଆମେ ଦେଖିବା, ସରକାର ଗାଡ଼ି, ସରକାର ଗାଡ଼ି ଆମର ବ୍ୟବହାର ହୁଏ ନାହିଁ। ସରକାର ଗାଡ଼ି ଆମର ବ୍ୟବହାର ହୁଏ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଦର୍ଶ ଆଚରଣ ବିଧି କିଏ ଲାଗୁ କରିଥାନ୍ତି? ଆଦର୍ଶ ଆଚରଣ ବିଧି ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ହିଁ, ଭଲ ମନେ ରଖନ୍ତୁ, ନିର୍ବାଚନ ଆୟୋଗ, ନିର୍ବାଚନ ଆୟୋଗ ହିଁ ଲାଗୁ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ ସମ୍ବିଧାନର କେତେ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ କୁହାଯାଇଛି? ଆମ ସମ୍ବିଧାନର କେତେ ଧାରାରେ କୁହାଯାଇଛି? ଏର ସଠିକ୍ ଆନ୍ସର ହେଉଛି 324 ଧାରା। ସଠିକ୍ ଆନ୍ସର କେତେ ନା 324 ଧାରା। ଭଲ ମନ, 324 ଧାରା, 324 ଧାରା। ଆନ୍ସର ହେଉଛି ସି। ଓକେ, ଆନ୍ସର ହେଉଛି କେତେ ନା ସି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ? ନିର୍ବାଚନ ଆୟୁକ୍ତଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ଭଲ ମନେ ରଖ, 6 ବର୍ଷ, 5 ବର୍ଷ କରିବନି, 5 ବର୍ଷ କେବେ ହେଲେ କରିବନି, 6 ବର୍ଷ କରିବ। ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ 6 ବର୍ଷ। ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ କେଉଁଠାରେ ଅଛି? ଆମ ରାଜ୍ୟର, ଏଠି ରାଜ୍ୟର ଦେଇଦେଇଛି, ସବୁ ରାଜ୍ୟର ନୁହଁ, ଆମ ରାଜ୍ୟ କଥା ଏଠି ପଚରାଯାଇଛି। ଆମ ରାଜ୍ୟର ନିର୍ବାଚନ ଆୟୋଗଙ୍କର କାର୍ଯ୍ୟକାଳ କେଉଁଠାରେ ଅଛି? ଆଉ ସଠିକ୍ ଆନ୍ସର ହେଉଛି ଭୁବନେଶ୍ୱର। ରାଜଧାନୀ ଭୁବନେଶ୍ୱରରେ ହିଁ ଆମର କାର୍ଯ୍ୟାଳୟଟି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜ୍ୟସଭାରେ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ? ରାଜ୍ୟସଭାରେ ମନୋନୀତ ସଦସ୍ୟଙ୍କ ସଂଖ୍ୟା କେତେ? ଆମ ଓଡ଼ିଶାର କଥା ପଚରାଯାଇଛି। ଆମ ଓଡ଼ିଶାରୁ ରାଜ୍ୟସଭାକୁ ମନୋନୀତ ହୋଇ କେତେ ଜଣ ଯାଆନ୍ତି? ଏଠି ଯେତେ ପ୍ରକାର ଅପସନ୍ ଅଛି ସବୁ ଅପସନ୍ ଭୁଲ ଅଟେ। ଠିକ୍ ଅଛି, ଆର ସଠିକ୍ ଆନ୍ସର ହେଉଛି, ଭଲ ମନେ ରଖ, ସଠିକ୍ ଆନ୍ସର ହେଉଛି 10। ସଠିକ୍ ଆନ୍ସର କେତେ ନା 10। ମନେ ହେଲା, ସଠିକ୍ ଆନ୍ସର ହେଉଛି 10। ଓଡ଼ିଶାରୁ 10 ଜଣକୁ ନିର୍ବାଚନ କରି ନେଇଥାନ୍ତି। କେତେ ଜଣ? 10 ଜଣ। ଆନ୍ସର ହେଉଛି 10 ଜଣ। ମନେ ରଖ, ଆନ୍ସର ହେଉଛି 10 ଜଣ। 10 ଜଣକୁ ରାଜ୍ୟସଭାକୁ ମନୋନୀତ କରାଯାଇଥାଏ। ଏସବୁ ଭୁଲ ଆନ୍ସର ଟିକେ ଦେଇଦେଇଛି ଅପସନ୍, 10 ଜଣ ହେବ। ଓକେ, ସଠିକ୍ ଆନ୍ସର ହେବ 10 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକସଭାରେ ଓଡ଼ିଶାରୁ କେତେ ଜଣ ସଦସ୍ୟ ପ୍ରତିନିଧିତ୍ୱ କରିଥାନ୍ତି? ଏହାର ସଠିକ୍ ଆନ୍ସର ହେଉଛି ଆମର ସି, 21 ଜଣ। କେତେ ଜଣ ନା 21 ଜଣ। ମନେ ରଖ, 21 ଜଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇଟା ଶେଷ କ୍ୱେଶ୍ଚିନ୍। କେଉଁ ନିର୍ବାଚନରେ ଦଳୀୟ ସଂକେତ ବ୍ୟବହାର ହୁଏ ନାହିଁ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ଦଳୀୟ ଚିହ୍ନ ବ୍ୟବହାର ହୁଏ ନାହିଁ, ଏଇଟା ଆମେ ଜାଣିଥିବା। ଆମେ ଯଦି ଦେଖିବା ରାଜ୍ୟ ବିଧାନସଭା, ମାନେ ରାଜ୍ୟର ବିଧାନସଭାରେ ଆମେ ଦେଖିଥିବା ସମସ୍ତ ଦଳୀୟ ଚିହ୍ନ ବ୍ୟବହାର ହୁଏ। ଲୋକସଭାରେ ମଧ୍ୟ ବ୍ୟବହାର ହୁଏ, ଲୋକସଭାରେ ମଧ୍ୟ ବ୍ୟବହାର ହୋଇଥାଏ। ତେବେ ଜିଲ୍ଲା ପରିଷଦରେ ବ୍ୟବହାର ହୋଇଥାଏ। କିନ୍ତୁ ଆମର ଦେଖିବା ଯଦି ସରପଞ୍ଚ, ଠିକ୍ ଅଛି, ସରପଞ୍ଚ ହେବାର ଠିକ୍ ଆନ୍ସର ସରପଞ୍ଚ। ଠିକ୍ ଅଛି, ସରପଞ୍ଚ ନିର୍ବାଚନରେ ଦଳୀୟ ଚିହ୍ନ ଆଦୌ ବ୍ୟବହାର ହୁଏ ନାହିଁ, କିନ୍ତୁ ଜିଲ୍ଲା ପରିଷଦରେ ହୁଏ, ରାଜ୍ୟ ବିଧାନସଭାରେ ହୁଏ, ଲୋକସଭାରେ ମଧ୍ୟ ହୋଇଥାଏ। ଆର ସଠିକ୍ ଆନ୍ସର ହେଉଛି କ'ଣ ନା ସରପଞ୍ଚ। ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଶେଷ ଯାଏ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, କୌଣସି ଦେୟ ପଡ଼ୁନାହିଁ, ଏହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଟେ। ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ଅନୁରୋଧ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।